ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଏବେ ଟାଇମ୍ ହେଇଗଲାଣି, ମାନେ ସକାଳ ଭୋର ଭୋର 5ଟା ହେଇଛି। ମୁଁ 5ଟା ବାଜେ ଉଠି ପଡ଼ିଛି, କାହିଁକିନା ସାଇ ଆଜି ସ୍କୁଲ ଯାଉଛି। ତ ତାକୁ ମୁଁ 5ଟା 30ରେ ଉଠେଇବି, 6:30 ତା ବସ୍ ପାଖକୁ ଯିବାର ଅଛି। ସାର୍ ବି ତା ସାଙ୍ଗରେ ପଳେଇବେ, କାହିଁକିନା ସାର୍ ତାକୁ ଛାଡ଼ିକିନା ସାର୍ ବି ଏକାଥରେ ସ୍କୁଲ ଯିବେ। ତ ମୁଁ ଶୀଘ୍ର ଉଠିଛି, କାହିଁକିନା ଆଗୁଆ ଉଠିକି ଶୀଘ୍ର କାମ ନ ସାରିଲେ ଝିଅ ପୁଣି ମଝିରେ ମଝିରେ ଉଠିକି ହଇରାଣ କରିବ। ତ ମୁଁ ଅଲରେଡ଼ି ପୁରା ପାଣି ଗରମ କରିଛି, ବାପ ପୁଅ ଗାଧେଇବେ। ସେପଟର ପାଣି ଅଛି, ଗରମ ପାଣି ଉଠିଲେ ପିଇବେ। ଆଉ ରାତିରେ ହିଁ ସବୁ ବାସନ ଫାସନ ସବୁ ସଫା କରି ରଖିଦେଉଛି, କାହିଁକିନା ସକାଳେ ହଇରାଣ ହେବି। ଆଉ ସାଇର ଏଠି ପାଣି ବଟଲ ଭରି ଦେଇଛି। ତାଙ୍କର ଆକ୍ଚୁଆଲି ସ୍କୁଲ ଟାଇମିଂ ଅଛି 7ଟାରୁ 7ଟା 10ରୁ ଅଛି, 10ଟା ଅଛି। ତ ଇଏ ବସ୍ରେ ଯିବ, ଯାହାହେଲେ ଘରେ ଆସିକି ପହଞ୍ଚିଲେ ଲେଟ୍ ହେଉଛି। ମାନେ ଯିବା ଟାଇମ୍ଟା ଠିକ୍ ଅଛି, କାହିଁକିନା ବସ୍ ସେପଟୁ ପିଲାଙ୍କୁ ନେଇ ନେଇ ଆସିକି ଏଠୁ ନେଇକି ଗଲେ ଶୀଘ୍ର ହେଇଯାଉଛି, କିନ୍ତୁ ଆସିଲା ବେଳେ ଛାଡ଼ି ଛାଡ଼ି ଆସିବ, ଲେଟ୍ ହେଇଯିବ। ମାନେ 10ଟାରେ ଛୁଟି ହେବ, କିନ୍ତୁ ଇଏ ପହଞ୍ଚିଲା ଘରେ 11ଟା ପାଖାପାଖି ହେଇଯିବ। ତ ଟିଫିନ୍ ତାଙ୍କର ମନା କରାହେଇଛି, କିନ୍ତୁ ମୁଁ ତାକୁ ବାସ୍ ଗୋଟେ ଛୋଟ ବିସ୍କିଟ୍ ପ୍ୟାକେଟ୍ ଆଉ ଗୋଟେ ଲଟ ଚକୋବାଇଟ୍ ଦେବି। ସେ କ୍ଲାସ୍ରେ ଖାଇବେନି, କାରଣ ତାଙ୍କ କ୍ଲାସ୍ ପୁରା ଲଗାତାର 4ଟା କ୍ଲାସ୍ ଅଛି। ତେଣୁ କ୍ଲାସ୍ ସରିଲା ପରେ ବସ୍ଟା ଯେତେବେଳେ ଉଠିବ ଆସିବା ପାଇଁ, ସେତେବେଳେ ହିଁ ତାକୁ କହିବି ଖାଇବା ପାଇଁ। ତାକୁ କୁହାହେଇଛି ଖାଇବ ସେତେବେଳେ, କାରଣ ଭୋକ ଲାଗିବ ଏତେ ସମୟ। ଆଉ ଏତେ ସକାଳୁ ବି 6:30ରେ ବାହାରିବ, ମାନେ 6ଟା ବେଳକୁ ତାକୁ କ'ଣ ଭୋକ ଲାଗିବ? ଦେଖାଯାଉ, ତାକୁ ଟିକେ ଛତୁଆ ଫତୁଆ କି କର୍ଣ୍ଣଫ୍ଲେକ୍ସ ଟିକେ ଖାଇକି ଯିବ। ତ ଏବେ ବାପା ପୁଅ ଶୋଇଛନ୍ତି, 5ଟା 30ରେ ସେମାନଙ୍କୁ ଡାକିବି ମୁଁ। ଝିଅ ଶୋଇଛି, ତେଣୁ ଆହୁରି ଭଜା ଭାଜିବି। ସାର୍ ଟିଫିନ୍ ନେଇକି ଯିବେ, ସାର୍ ଭଜା ରୁଟି ନେଇକି ଯିବେ, ଆଉ ଖାଇକି ବି କିଛି ଯିବେ। ତ ସେ ସବୁ କାମ କରିନେବା। ସବୁ ଡିପେଣ୍ଡ କରୁଛି ମୋ ଝିଅ ଉପରେ। ଝିଅ ଯଦି ଉଠିଲା, ସାର୍ ତାପରେ ଯାଇକି ମ୍ୟାନେଜ୍ କରିବେ। କ'ଣ କରିବି, ଛୋଟ ଛୁଆ ଦୁଇ ଜଣଙ୍କୁ ନେଇକି ଚଳେଇବା ପାଇଁ ପଡ଼ୁଛି। ଫୁଲ ଆକ୍ଚୁଆଲି ଭାଉଜ ଆମେ ସକାଳେ ତୋଳନ୍ତି, ଫୁଲ ତୋଳନ୍ତି। ମୁଁ ଆଗରୁ ପ୍ରାୟ ତୋଳୁଥିଲି, ଫୁଲ ତୋଳୁଥିଲି, ଝାଡ଼ୁ ଫାଡ଼ୁ କରୁଥିଲି ଏପଟ ସାଇଡ଼୍, କିନ୍ତୁ ଝିଅ ହେଲା ପାଖରୁ ମୁଁ କରିପାରୁନି। କିନ୍ତୁ ଏବେ ସକାଳେ ଆଜି ଉଠିଛି। ସବୁଦିନ ସକାଳେ ମୁଁ ଉଠେ 5:45 ଉଠେ, କାରଣ ସାର୍ ବି ସକାଳେ ସ୍କୁଲ ଯାଉଛନ୍ତି, ପୁଅ ଟିକେ ଶୀଘ୍ର ଯିବ, ତାକୁ ଶୀଘ୍ର ଉଠିବା ପାଇଁ ପଡ଼ୁଛି। ତ ଭାବିଲି ମୁଁ ଫୁଲ ତୋଳି ନେଉଛି, କାହିଁକିନା ମୁଁ ଭଜା ବସେଇ ଦେଇକି ଆସିଛି, ଭଜା ବସିଛି। ତ ଟାଇମ୍ ହେଇନି ବାପାଙ୍କୁ ଡାକିବା ପାଇଁ। ତ ଭାବିଲି ଫୁଲ ତୋଳିଲେ ବି, ଫୁଲ ଯଦି ବି ଶୀଘ୍ର ନ ତୋଳା ହେଉଛି, ସେପଟ ସାଇଡ଼୍ ଆପାର୍ଟମେଣ୍ଟର ସବୁ ଲୋକ ସେମାନେ ନେଇଯାଉଛନ୍ତି ଫୁଲ। ତ ଏବେ ସାଇ ବି ଉଠି ସାରିଲାଣି। ସାଇ ଏବେ ଉଷୁମ ପାଣି ପିଉଛି, ତାପରେ ଟ୍ରେଡ଼ମିଲ୍ରେ ଚାଲିବ। ମୁଁ ଏତେ ସ୍ଲୋ ଆବାଜରେ କଥାବାର୍ତ୍ତା କରୁଛି କେବଳ ଝିଅ ପାଇଁ, ଜାଣିପାରୁଥିବେ, କାରଣ ଜୋରସେ ଆବାଜ କଲେ ଝିଅ ଉଠି ପଡ଼ିବ। ତେଣୁ ମୁଁ ସ୍ଲୋ ଆବାଜରେ ସକାଳୁ ସକାଳୁ କଥା ହେଉଛି। କ'ଣ କରିବି, ଝିଅକୁ ନେଇକି ଆମ ବାପା ମା ଛୁଆ, ପୁଅ, ସାର୍ ଆଉ ମୁଁ ଝିଅର ଶୋଇବା ନେଇକି ଆମେ ସେଇ ଅନୁସାରେ କାମ କରୁଛୁ। ଆଉ ସକାଳୁ ପୁରା ସବୁ ସାଇଲେଣ୍ଟଲି କାମ ଚାଲିଛି। ଟିକେ ସାଉଣ୍ଡ ଆବାଜ ଜୋରସେ ହେଲେ କି ପାଟି ହେଲା ମାନେ ସେ ଉଠି ପଡ଼ିବ। ତ ସିଏ ଏବେ ଶୋଇଛି। ତ ମୁଁ ଏବେ ବେଡ଼ ସେ ଯେଉଁ ବେଡ଼୍ଟା ସଜାଡ଼ି ନେଉଛି, ମଶାରୀ ଫଶାରୀ ଖୋଲି ଦେଉଛି, କାରଣ ବାପ ପୁଅ ଉଠି ସାରିଲେଣି। ହଁ, ମୁଁ ଆପଣଙ୍କ ସହିତ ପୁଣି ଆଗକୁ କଥା ହେଉଛି। ତ ବେଡ଼୍ କ୍ଲିନ୍ କରିବା ଭିତରେ ଶ୍ରୀ ସେ ଘରେ ଉଠି ପଡ଼ିଲା। ସାର୍ ମୋତେ ଡାକିଲେ କି ଝିଅ ଉଠିଲା। ତ ମୁଁ ଯାଇଥିଲି ତାକୁ ଶୋଇବା ପାଇଁ, ଝିଅ ତାକୁ ମୁଁ ପୁଣି ଶୋଇ ଦେଇକି ଆସିଲି। ସାଇ ଏବେ ଟ୍ରେଡ଼ମିଲ୍ରେ ଚାଲି ସାରିଲା ପରେ ଯାଇଛି ବାଥରୁମ୍, ଲାଟ୍ରିନ୍ କରିବ, ଗାଧେଇବ। ସାର୍ ଏବେ ଚାଲୁଛନ୍ତି। ତ ତା ଭିତରେ ଭଜା ବି ମୋର ହେଇଗଲାଣି। ମୁଁ ଯାଉଛି ତା ଭିତରେ ଶୀଘ୍ର ଗାଧେଇ ପଡ଼ିବି। ଗାଧେଇ ଆସିଲା ପରେ ପୁଣି ବାପ ପୁଅକୁ ରେଡ଼ି ହେବେ। ତ ପୁଣି ବାହାରିଗଲା ପରେ ପୁଣି ଯାହା ଚାଲିବ କାମ ଆଗକୁ। ତ ମୁଁ ଗାଧୋଇବାକୁ ଯିବା ବାହାରିଥିଲି, ପୁଣି ଝିଅ ଆଉ ଥରେ ଉଠିଲା, ତେଣୁ ଗାଧୋଇବା ମୋର କ୍ୟାନସଲ୍ ହେଇଗଲା, କାରଣ ସେ ବାପ ପୁଅ ଗଲା ପରେ ମୁଁ ଗାଧେଇବି। ଝିଅ ଏଠି ତିନି ଥର ଉଠି ସାରିଲାଣି। ତା ଭିତରେ ମୁଁ ପୁଅକୁ ଛତୁଆ ଦେଇଥିଲି, ପୁଅ ଛତୁଆ ଖାଇ ଦେଇଛି। ଛତୁଆକୁ ତାକୁ ପାଣି କରିଦେଲି, ସେ ଛତୁଆ ପିଇଦେଲା। ସେ ପୁରା ରେଡ଼ି ହେଇସାରିଲାଣି, ପୁରା ରେଡ଼ି ହେଇକି ବସିଛି। ସାର୍ ତାଙ୍କର ସାର୍ ବି ରେଡ଼ି ହେଇସାରିଲାଣି। ସାର୍ଙ୍କ ପାଇଁ ମୁସଲେ ଆଣିଛି, ସାର୍ ମୁସଲେ ଖାଇକି ଯିବେ, ଭଜା ରୁଟି ନେଇକି ଯିବେ। ପୁଅ ତାର ଛତୁଆ ପାଣି ଟିକେ କରିଦେଲି, ପିଇ ଦେଇଛି ୱିଥ୍ ତାର ଲଟ ଚକୋବାଇଟ୍ ଆଉ ବିସ୍କିଟ୍ ନେଇଛି। କ୍ଲାସ୍ ଆୱାର ତ ତାର ଲାଗି ଲାଗି 4ଟା କ୍ଲାସ୍ ଅଛି। ତ ପୁଣି ଝିଅ ଉଠିଲା। ଝିଅ ଆଜି କ'ଣ ମାନେ ସକାଳ 5ଟା ପାଖରୁ ଏବେ ହେଇଗଲାଣି 6ଟା 10 ହେଇଗଲାଣି। ଆ ଭିତରେ ସେ ଚାରିଥର ଉଠି ସାରିଲାଣି। ମୋତେ ଆଉ ରାତିରେ ଲାଗୁଛି ଶୋଇବିନି, ରାତିରେ ନ ଶୋଇକି ସବୁ କାମ ଦାମ ସାରିବି ଆଉ। ହଁ ନା? ହଁ କହୁଛି, କହୁଛି ହଁ। ଝିଅକୁ ପୁରା ଡରି ଡରିକି ସକାଳୁ ସକାଳୁ ଆମକୁ ସବୁ କାମ କରିବା ପାଇଁ ପଡ଼ୁଛି। ସେଇଥିରେ ସେ ଏତେ ଆମେ ସ୍ଲୋ ଆବାଜରେ କଥା ହେଉଛୁ, ସ୍ଲୋ କାମ କରୁଛୁ, ତାପରେ ବି ସେ ଉଠି ପଡ଼ୁଛି। ତ ସାଇ ପୁରା ବିଲକୁଲ ରେଡ଼ି ପୁରା ସ୍କୁଲ ଯିବା ପାଇଁ, ମାନେ ଆଫ୍ଟର 2 ଇୟର୍ସ ପରେ ସେ ସ୍କୁଲ ଯାଉଛି। ନାଇଁ କି ବାବୁ? ବାପ ପୁଅ ରେଡ଼ି ହେଇଗଲେଣି, ଏବେ ବାପ ପୁଅ ଯିବେ। ଗଲା ପରେ ଯାଇକି ମୁଁ ମୋର ଗାଧା ଗୁଧି କରି ପୂଜା ପଟଳ କରିବି। ହୁଁ।
ବାବାର କାମ ସରିବନି। ଆପେଲ ନେବନି? କ'ଣ ପାଇଁ?
ବାବାର କାମ ସରିବନି ଆଜି।
ନାଇଁ ପୁଣି ଆରେ ଝିଅ ଉଠି ପଡ଼ିବ। ସରିଲା କାମ, ଚାଲ।
ଚାଲ, ମୁଁ ଯିବି ସ୍କୁଲ, ବାବା ଯିବେ।
ପାଟି କରନା, ଧୀରେ।
Let's go.
ତ ବାପ ପୁଅ ଚାଲିଲେ ସ୍କୁଲ। ସାର୍ ତାକୁ ନେଇକି ଯିବେ, ବସ୍ ପାଖରେ ଛାଡ଼ିଦେବେ।
Bye bye.
Bye. ମନେ ରଖିଛୁ ମୋ କଥା? ହଁ, ବସ୍ ବାଲା ପଚାରିବ କେତେବେଳେ, ମୋତେ ଫୋନ୍ କରିବ, ମୁଁ ଯିବି ପୁଣି। ବସ୍ ବାଲା କନଫର୍ମ କରିବ କେତେବେଳେ ଆସିକି ପହଞ୍ଚିବ, ଠିକ୍ ଟାଇମ୍ଟା। ହଁ, ବାଏ। ତ ବାପ ପୁଅ ବାହାରିଗଲେ। ଏବେ ହେଇଛି 6:20। 6:40ରେ ବସ୍ ଅଛି। 6:30, 6:30ରେ ଯାଇ ବସ୍ ପାଖରେ ଛିଡ଼ା ହେବା ପାଇଁ ପଡ଼ିବ। ସାର୍ ତାକୁ ସେଠି ଛାଡ଼ିବେ। ବସ୍ ଆସିଲା ପରେ ବସ୍ରେ ଗଲେ ସାର୍ ପୁଣି ତାଙ୍କ ସ୍କୁଲ ପଳାଇବେ। ସାର୍ଙ୍କର ବି ସ୍କୁଲ ଟାଇମ୍ 7ଟା, 7:30, ଆର 7:10। ତ ପୁଣି ବସ୍ ଆସିବ କେତେବେଳେ ପଚାରିଲେ ମୁଁ ଯିବି। 11ଟା ପୂର୍ବରୁ ଆସିଯିବ, 11ଟା ସୁଦ୍ଧା। ତ ମୁଁ ଯାଉଛି ଫଟାଫଟ ଗାଧା ଗୁଧି କରିଦେବି। ରାଣୀମା ଉଠି ପଡ଼ୁଛନ୍ତି ବାର ବାର, ଦେଖିଲେ ତ, ମାନେ ସକାଳ ପାଖରୁ ସେ ଚାରି ପାଞ୍ଚ ଥର ଲେଖା ଉଠୁଛି। ତ ଏବେ ଟାଇମ୍ ହେଇଗଲାଣି 6:40 ପାଖାପାଖି ହେଇଗଲାଣି। ବାପ ପୁଅ ଅଲରେଡ଼ି ସ୍କୁଲ ତ ବାହାରିଗଲେଣି। ତ ଏବେ ମୋର ଗାଧୁଆ ଗୁଧି ସରିଲାଣି, ମୁଁ ଯାଉଛି ଠାକୁର ପୂଜା କରିନେବି। ଠାକୁର ପୂଜା ପରେ ମୁଁ ଝିଅକୁ ଉଠେଇବି। ଉଠେଇଲା ପରେ ମୁଁ ଭାବୁଛି ଟିକେ ମାଛ ଆଣିବା ପାଇଁ ଯିବି ଛକକୁ, କାହିଁକିନା ସାର୍ ତ ଆଉ ଆଣିପାରିବେନି, କାହିଁକିନା ସାର୍ ତ ଅଲରେଡ଼ି ପଳେଇଲେଣି, ଆଇଲାକୁ ରାତି ହେଇଯିବ। ଏ ସରି, ସାର୍ ଖରାବେଳେ ଆସିବେ। ତାଙ୍କର ଟାଇମ୍ ହେଇଯାଇଛି, ତାଙ୍କର ହେଇଯାଇଛି ଟାଇମ୍ 7:30, 7:30ରୁ 10:30 ବୋଧେ। ତ ସାର୍ ଆସୁଛନ୍ତି, ଘରେ ପହଞ୍ଚିଲାକୁ 11:30, 12 ହେଇଯାଉଛି। ତ କେତେବେଳେ ମାଛ ଆଣିବେ? ତେଣୁ ମୁଁ ଯିବି ମାଛ ଆଣିବା ପାଇଁ ଝିଅକୁ ନେଇକି ଭାବୁଛି। ଦେଖିବା କ'ଣ ହେଉଛି ଆଗକୁ। ପୂଜାଟା ଆଗେ କରିନିଏ, ଦେଖାଯାଉ କ'ଣ ହେଉଛି। ତ ଆମେ ମା ଝିଅ ଚାଲିଛୁ ମାଛ ଆଣିବା ପାଇଁ। ସ୍ତ୍ରୀକୁ ଆକ୍ଚୁଆଲି ମୁଁ ଉପରେ ଛାଡ଼ି ଦେଇଥାନ୍ତି, କିନ୍ତୁ ଏବେ ସକାଳୁ ଭାଉଜ ବ୍ୟସ୍ତ ଥାନ୍ତି, ଭାଇ ଅଫିସ୍ ଯିବା ପାଇଁ ରୋଷେଇ କରନ୍ତି, ତେଣୁ ତାକୁ ମୁଁ ସାଙ୍ଗରେ ନେଇକି ଯାଉଛି। ସାଇକି କିନ୍ତୁ ସ୍କୁଲ ଯିବି ଯେତେବେଳେ ଆଣିବା ପାଇଁ, ତାକୁ ଭାଉଜଙ୍କ ପାଖରେ ଛାଡ଼ି ଦେଇକି ଯିବି। ଦେଖିପାରୁଥିବେ, ଶ୍ରୀ ବି ଚାଲିଛି। ତ ସକାଳୁ ଏତେ ଖରା ହେଉଛି, ଛାଇ ଏମିତି ହେଇଛି, ତେଣୁ ତାକୁ ଟିକେ ଚଲେଇ ଚଲେଇ ନେଇଯାଉଛି। ଏଠି ଛକରେ ମାଛ ନେଇକି ଆସିବି। ମାମା, ଟିକେ ହାଇ କରିଦେଲୁ, ହାଇ କରିଦେଲୁ, ହାଇ। ତ ଫାଇନାଲି ମା ଝିଅ ଆସିକି ଆମେ ଘରେ ପହଞ୍ଚିଗଲୁ। ମାଛ ଆଉ କ୍ଷୀର ନେଇକି ଆସିଲି। ମାନେ ଛୁଆକୁ ଧରିକି ଚାଲିକି ଯିବା, ଚାଲିକି ଆସିବା ଭାରି କଷ୍ଟ। ଟିକେ ଟିକେ ଚାଲୁଛି ମଝିରେ, ପୁରା ଏତେ ବାଟ ଚାଲିକି ଯାଇପାରିବନି ସିଏ। ତାହେଲେ ତାକୁ ଚଲେଇକି ନେଲେ ଲେଟ୍ ହେଉଛି। ତ ଦେଖନ୍ତୁ କେମିତି କୁଦୁଛି। ତ ଆସିକି ଏବେ ପହଞ୍ଚିଗଲି, ମାଛ ଆଉ କ୍ଷୀର ଆଣିଛି। ଭାତ ମୁଁ ଅଲରେଡ଼ି ବସେଇକି ଦେଇକି ଯାଇଥିଲି। ମୋର ଭାତ ଦେଖିପାରୁଥିବେ, ଭାତ ମୋର କେମିତି, ଭାତ ମାନେ ଫୁଟିକିନା ସେ ଭାତ ସବୁ ପୁରା ଉପରକୁ ବାହାରି ପଡ଼ିଲାଣି। ମାଛ ଆଣିଗଲି, ଇଏ କ୍ଷୀର ନେଇକି ଆସିଯାଇଛି। ତ ମାଛଟାକୁ ଶୀଘ୍ର ଶୀଘ୍ର ଭାଜି ନେବି, ତାକୁ ଧୋଇ ଧୁଆଇକି। ଝିଅ ଅଲରେଡ଼ି ଖାଇସାରିଛି ମାଛଟା। ଓ ହଁ, ମାଛଟା କଢ଼ାରେ ପକାଇ ସାରିଲା ପରେ ତାକୁ ତେଲ ମାଲିସ କରିକି ତାକୁ ଗଧେଇ ଗୁଧାଇକି ଶୋଇବି। ପୁଣି ସାଇର ଟାଇମ୍ ହେଇଯିବ, ତାକୁ ଯିବା ପାଇଁ ଆଣିବା ପାଇଁ ପଡ଼ିବ, 10:30 ଯିବା ପାଇଁ ପଡ଼ିବ ପୁଣି ଆଉ ଥରେ। ଓ ଲୋ, ତାର ଚୁଡ଼ି ସବୁ ଭାଙ୍ଗି ଯାଉଛି, ଭାଙ୍ଗି ଯାଉଛି। ଏଇଟା ବି ଭାଙ୍ଗିଗଲା। ହଁ, ଆଉ ବାବା ଆଣିବେ, ଆଉ ବାବା ଆଣିବେ। ହଁ। ଆରେ ଗାଡ଼ି ଆସୁଛି। ହାଲତ ପୁରା ଖରାପ ନା? ହଁ, ଅବସ୍ଥା ଖରାପ। ତ ସାଇ ବି ଆସିକି ଘରେ ପହଞ୍ଚି ଯାଇଛି। ଖରା ହେଇଥିଲା ଏ ସେ ମୁଁ ଗୋଟେ ହାତରେ ତାର ବ୍ୟାଗ୍ ଧରିଥିଲି ଆଉ ଛତା ଧରିଥିଲି, ତେଣୁ ଆଉ ଭିଡ଼ିଓ କରିପାରିଲିନି। ଶ୍ରୀକୁ ଉପରେ ଛାଡ଼ି ଦେଇ ପଳେଇଥିଲି ଭାଉଜଙ୍କ ପାଖରେ, ତାକୁ ନେଇନଥିଲି ମୁଁ। ଆଉ ଆଜି ଫାର୍ଷ୍ଟ ଡେ, ଟିକେ ବସ୍ ବି ଟିକେ ଲେଟ୍ ହେଲା, ଟାଇମିଂ ଟିକେ ତାର ଲେଟ୍ ହେଇଗଲା। ଗଲାବେଳକୁ ପୁଅ ମୋର ପୁରା ଏକ୍ସାଇଟେଡ୍ ବହୁତ ଥିଲା, ସ୍କୁଲ ଯିବ ଏତେ ଦିନ ପରେ, ବହୁତ ଖୁସିରେ ବାହାରିକି ଯାଇଥିଲା, କିନ୍ତୁ ଆସିଲା ବେଳକୁ ମୁହଁ ତାର ପୁରା ଶୁଖିଗଲାଣି। ନା କି ବାବା?
ଆରେ ଗଲା ବେଳେ ପୁରା ଏତେ ଖୁସି ଥିଲି କି ଆସିଲା ବେଳେ ଖରାରେ ପୁରା ବସରେ ପୁରା ପକିଗଲି।
ବସ୍ରେ ପୁରା ପକିଗଲି, ମାନେ ହିନ୍ଦୀ ବି କହିଦଉଛି ତା ଭିତରେ, ପକିଗଲି, ପକ ଗୟା। ଆଚ୍ଛା, ତ ଏବେ ଟାଇମ୍ ହେଇଗଲାଣି 12ଟା। ମୁଁ ଭାଇ ଭଉଣୀକୁ ଦେଇଦେଉଛି ଖାଇବା ପାଇଁ। ସାର୍ଙ୍କର ବି ସ୍କୁଲ ଛୁଟି ହେଇଗଲାଣି, ସାର୍ ଆସୁଛନ୍ତି। ତରକାରୀ ଫରକାରୀ ସବୁ ସରିଯାଇଛି, ବାସ୍ ଭାଇ ଭଉଣୀ ଖାଇ ଦେଉଛନ୍ତି, ସାର୍ ଆସିଲେ ଖାଇବେ। ଆଉ ଗୋଟେ ଝିଅକୁ ଦେଖନ୍ତୁ, ମୋର ବଦମାସି ଝିଅକୁ। ଚେୟାରକୁ ଟେବୁଲ ଉପରେ ପକେଇବ, ପୁଣି ସେଇ ଚେୟାର ଉପରେ ଯାଇ ସେ ଉପରେ ବସିବ, ପଡ଼ିବ, ତାପରେ କାନ୍ଦିବ। ତା କାନ୍ଦ, ମୁଁ ଟିକେ କାନ୍ଦିଦେଲୁ, ଟିକେ କାନ୍ଦିଦେଲୁ। କେମିତି କାନ୍ଦୁ?
ଏମିତି। ଆଉ ହସୁ କେମିତି, ହସୁ କେମିତି ଶ୍ରୀ, କେମିତି ହସେ? ଟିକେ ହସିଲୁ। ପଡ଼ିବୁ ଲୋ ତୁ, ତା ଉପରେ ବସିବୁ ନା? ଦେଖୁନାହାନ୍ତି, ଏ ମା ମା ମା, ବସିଗଲୁ, ବସିଗଲା ସେ, ତା ଉପରେ ବସିଗଲା, ବସିଗଲା। ଟେବୁଲ ଉପରେ ଚେୟାର ପକେଇ ତା ଉପରେ ବସିବ। ଇ କିଛି ଏମିତି କିଏ ବସେ? ଏମିତି କିଏ ବସେ? ମତେ ବାଡ଼ଉଛୁ? ମତେ ଟିକେ ହାଇ ଫାଇ କରିଦେଲୁ। ହାଇ ଫାଇ, ହାଇ ଫାଇ, ଆଉ ଟିକେ ହାଇ ଫାଇ। ନାନା କାଇଁ? ନାନା ନାହିଁ ସେଠି। ମତେ ହାଇ ଫାଇ କର, ମତେ ହାଇ ଫାଇ କର, ହାଇ ଫାଇ। ହଁ, ଭାଇକୁ ବାବା ଜଲ୍ଦି, ସେ ହାଇ ଫାଇ କରିବ। ବାବା ହାଇ ଫାଇ କରିବ, ହାଇ ଫାଇ। ହଁ, ହଉ, ମୁଁ ବାଡ଼ି ଦଉଛି, ଖାଇଦେବା।